ହରଡ଼ ଡାଲିରେ ଡାଲ୍ ଫ୍ରାଏ ବହୁତ ଥର ଖାଇଥିବେ। ଏମିତି ଗୋଟେ ଥର ଚଣା ଡାଲିରେ ଡାଲ୍ ଫ୍ରାଏ ବନାନ୍ତୁ। ଚଣା ଡାଲି ନେଇଛି 1 କପ୍, 15 ମିନିଟ୍ ଆଗରୁ ତାକୁ ବତୁରେଇ ନେଇଛି। ଆବଶ୍ୟକତା ଅନୁସାରେ ପାଣି ପକାଇ ନେବେ। ଲୁଣ, ହଳଦୀ ପାଉଡ଼ର ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଚାରୋଟି ହୁଇସିଲ୍ ଦେବେ। ଏଠି ହୁଇସିଲ୍ ଆସିଯାଇଛି, ଦେଖିପାରୁଥିବେ ଚଣା ଡାଲି ସିଝି ଯାଇଛି। କଢ଼େଇ ବସେଇ ନେଇଛି, ତେଲ, ଜିରା, କିଛି ଗୋଟା ଗରମ ମସଲା ପକାଇ ନେଲି, କଞ୍ଚା ଲଙ୍କା ପକାଇ ନେଲି। ଜିରା ଫୁଟି ସାରିଲା ପରେ ଅଦା ରସୁଣକୁ ପକାଇ ନେଲି। ଅଦା ରସୁଣ ଭାଜି ସାରିଲା ପରେ ପିଆଜ ପକାଇ ନେଲି। ପିଆଜକୁ ଟିକେ ଭାଜି ନେବା। ପିଆଜ ଭାଜି ହେଇସାରିଲା ପରେ ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ପକାଇ ନେଲି। ଟମାଟୋ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟମାଟୋ ଟିକେ ସଫ୍ଟ ହେଲା ପରେ ସିଝେଇ ରଖିଥିବା ଡାଲିକୁ ପକାଇ ନେବା। ଅଳ୍ପ ଟିକେ ପାଣି ପକାଇ ନେବା। କଭର କରିକି 5ରୁ 7 ମିନିଟ୍ କୁକ୍ କରିବା। ଲାଷ୍ଟରେ ଗରମ ମସଲା, ଧନିଆ ପତ୍ର ପକାଇ ନେବା। ଏବେ ଗୋଟେ ଫୁଟଣ ବନେଇ ନେବା। ଫ୍ରାଏ ପ୍ୟାନ୍ରେ ତେଲ, ଜିରା, ଶୁଖିଲା ଲଙ୍କା, ହିଙ୍ଗୁ ପକାଇ ନେଲି। ଅଳ୍ପ ଟିକେ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ଏଠି ଆମର ଫୁଟଣ ରେଡ଼ି ହେଇଗଲା। ଡାଲି ଉପରେ ପକାଇ ନେବା, ମିକ୍ସ କରିନେବା। ଏଠି ଆମର ଚଣା ଡାଲି ପ୍ରାୟ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ